ସୂର୍ଯ୍ୟବଂଶୀ ୟୁଥ କ୍ଲବ ଘର ସ୍ଳାପ, ଝରକା, କବାଟ ହୋଇଛି ଚୋରି। ଘର କାନ୍ଥ ଭାଙ୍ଗି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ସମୀର ପାତ୍ର। ଜାଗାରେ ଘର ଥାଇ ନିର୍ମାଣ ହୋଇନାହିଁ, ଜାଗାରେ ରିପୋର୍ଟ ଦେଲେ ଅମିନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ମାଉସୀମା ମନ୍ଦିର ସମ୍ମୁଖ ପାର୍ଶ୍ୱରେ ଟିକେ ଭିତରକୁ ଥିବା ସୂର୍ଯ୍ୟବଂଶୀ ୟୁଥ କ୍ଲବ society registration act number XXI of 1860 ଅନୁସାରେ 7/9293 ନବରଙ୍ଗପୁରରେ ରେଜିଷ୍ଟ୍ରେସନ ହୋଇଥିଲା। 2004 ମସିହାରେ ଏହି ପଟ୍ଟା ଜାଗାରେ ତତ୍କାଳୀନ ସାଂସଦ ଭଗବାନ ମାଝୀଙ୍କ ସାଂସଦ ପାଣ୍ଠିରୁ 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କୋଠାରେ ଚାଲିଥିଲା ଉକ୍ତ କ୍ଲବ। ଏହି କିଛି ବର୍ଷ ତଳେ ସେଠାରେ ଇଂଲିଶ ମିଡିୟମ ସ୍କୁଲ ଚାଲିଥିଲା। କିଛି ବର୍ଷ ସ୍କୁଲ ଚାଲିବା ପରେ ତାହା କାଳକ୍ରମେ ସେଠାରେ ସ୍କୁଲଟିକୁ ଉଠାଇ ଦିଆଯାଇଥିଲା। କ୍ଲବ ଘର ସୁରକ୍ଷିତ ଅବସ୍ଥାରେ ରହିଥିବା ବେଳେ ଏଇ 4 ଦିନ ତଳେ ସ୍ଲାବ, ଝରକା, କବାଟ ହୋଇଛି ଚୋରି। ଘର କାନ୍ଥ ଭାଙ୍ଗି ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଅଭିଯୋଗ କଲେ ସମୀର ପାତ୍ର। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଗୋପାଳକୃଷ୍ଣ ଆଗୁପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳକୁ ଯାଇଥିଲେ ହାବିଲଦାର ଶିବଶଙ୍କର ଭଞ୍ଜ। ସେଠାରେ ଘର କାନ୍ଥ ଇଟା ଖୋଳୁଥିବା କୁଲିମାନଙ୍କ ଠାରୁ ଶାବଳ ଗୋଟିଏ ଓ ତିନୋଟି ହାତୁଡ଼ି ଜବତ କରି ଥାନା ଗାଡ଼ିରେ ଆଣିଥିଲେ। ପ୍ରକାଶ ଥାଉକି, ଅଭିଯୋଗକାରୀ ଶ୍ରୀ ପାତ୍ର ଉକ୍ତ ଜାଗା ଖାତା ନମ୍ବର 332/28, ପ୍ଲଟ ନମ୍ବର 345, କିସମ ଢଙ୍ଗର 2 ରକବା 4 ଡିସମିଲ ସ୍ଥାନରେ ଉକ୍ତ କ୍ଲବର ଗୃହ ନିର୍ମାଣ ହୋଇଥିଲା। କିନ୍ତୁ ଉକ୍ତ ଜାଗା 26/11/2024ରେ 1,60,000 ଟଙ୍କାରେ ବିକ୍ରୟ କରିଦିଆଯାଇଛି। ଉକ୍ତ ପ୍ଲଟରେ ଅମିନ ସରଜମିନ ତଦନ୍ତ କରି ଏହି ଜାଗାରେ କୌଣସି ଗୃହ ନିର୍ମାଣ କରାଯାଇ ନାହିଁ ବୋଲି ଦର୍ଶାଇଛନ୍ତି। ଏହା କିପରି ସମ୍ଭବ ହେଲା, ତାହା ସମସ୍ତଙ୍କୁ ଚକିତ ଓ ଅବାକ କରିଦେଇଛି। ଅମିନ ଜାଗାକୁ ନ ଯାଇ କିପରି ଏପରି ରିପୋର୍ଟ ଲେଖିଲେ? ଏବେ ବି ଉକ୍ତ ସ୍ଥାନରେ ଭାଙ୍ଗି ଦିଆଯାଇଥିବା ଗୃହ ଜଳ ଜଳ ଦେଖାଯାଉଛି। ଅଭିଯୋଗକାରୀ ଉକ୍ତ ଜାଗାର କାଗଜପତ୍ର ସୂଚନା ଅଧିକାରୀ ଆଇନ ବଳରେ ଅଧିକାରୀଙ୍କ ଠାରୁ ହାସଲ କରିଛନ୍ତି। ସେହି ବିଷୟରେ ଥାନା ଭିଜିଲାନ୍ସକୁ ଜଣାଇଥିବା କଥା ସୂଚନା ଦେଇଥିବା ବେଳେ ସମସ୍ତ କାଗଜପତ୍ରର ଅବିକଳ ନକଲ ଆମ ପାଖରେ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହାର କାର୍ଯ୍ୟାନୁଷ୍ଠାନ ସୁଫଳ କେବେ ମିଳିବ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।